ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ଜଷ୍ଟ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଜାଣିଥିବେ ଆଜି ତ ରଜ ସଂକ୍ରାନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଫେମସ୍ ଜାଗା ବୁଲାବୁଲି କରିଥିବେ। ସେମିତି ଆମର ଏକ ଜାଗା ଅଛି ଆଉ ଜୋକଡ଼ିଆ, ଆଉ ରାମରଜା ସେଠି ହୁଏ ନଈ କୂଳରେ, ଆମ ଘରଠୁ 6 କିଲୋମିଟର ଦୂରତାରେ। ଚାଲନ୍ତୁ ସେ ଜାଗାକୁ ଯିବା ବୁଲିବା। ଦେଖିପାରୁଥିବେ ଇଏ ମୋ ଝିଅ, ବଡ଼ ଝିଅ, ସାନ ଝିଅ, ମୋ ଭାଣିଜୀ ହେଲା। ସମସ୍ତେ ଯାଉଛୁ ବୁଲିବା ପାଇଁ। ରଜ ଟିକେ ରାମ ରଜା ଦର୍ଶନ ହବ ଆଉ ଦୋଳି ମୋଳି ଖେଳିବେ ପିଲାମାନେ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଚାଲନ୍ତୁ ଆମେ ବୁଲିଯିବା। ପିଲାମାନେ ବୁଲିଗଲେ ବର୍ତ୍ତମାନ କଣ ଦେଖିବା। ରଜପାନ ରଜପାନ ବନା ହଉଛି, ରଜପାନ ଖାଇବା। ଏଇଟା ହବ ନା ରଜପାନ, ଏଇଟା ଖାଇବା, ରଜପାନ ଖାଇବେ। ରଜପାନ ଖାଉଛନ୍ତି ପିଲା, ଭଲ ଲାଗୁଛି ନା? ପାଟିରେ ପୁରା ଫୁଲ ପୁରେଇ ଦିଅ, ପାଟିରେ ଫୁଲ ପୁରେଇ, ଭଲ ଲାଗୁଛି। ହାପି ରଜ। ଏତେ ଜୋର ଗରମ ହଉଛି, ପ୍ରବଳ ଗରମ। ବଡ଼ ଛୁଆ ପାନ ଖାଉଛନ୍ତି। ହଁ, ପାନ ପୁରା ପାଟିରେ ପୁରା ଫୁଲ ପୁରେଇ ଦିଅ। ହଁ, ପୁରା ଫୁଲ ଦେଇଦିଅ ପାନ। ହଁ ଦେଖିବା, ଚାଲ ଆଗକୁ ଯିବା, ନଈ ପାଖକୁ ଯିବା। ନଈ ପାଖ ଦୋଳି ମୋଳି ଅଛି, ଦେଖିବା। ଆସ ଆସ, ଯିବା, ଆସ। ହେଲା ହଇଲା, ଯିବା। ବକର ରଖା। ଆସ। ଛୁଆ ନଈ କୂଳକୁ ଆସିକି କହୁଛନ୍ତି ସମୁଦ୍ର କୂଳକୁ ଯିବା ପାଇଁ। ଛୁଆଟା କୋଉ କୂଳ?
ସମୁଦ୍ର କୂଳ।
ସମୁଦ୍ର କୂଳ କହୁଛନ୍ତି। ଜୋକଡ଼ିଆ ନଈ ରାମର ଦେଖି ଆସିଛୁ, ଛୁଆ କହୁଛନ୍ତି ସମୁଦ୍ର କୂଳ। ଏ ଦେଖନ୍ତୁ,
ଆମେ ଜାଣିନୁ ଛୋଟ ଛୁଆ।
ବହୁତ ବ୍ରିଟିଶ ଅମଳର ବ୍ରିଜ ଏଇଟା ତ ଏବେକୁ ନୂଆ ହେଲା।
ଏଇଟା ପୁରା ତ ସମୁଦ୍ର ଭଳିଆ ପାଣି ପୁରା।
ଦେଖିପାରୁଥିବେ ଜାଗାକୁ। ବର୍ତ୍ତମାନ ଆମେ ଯେଉଁ ଆସିଛୁ ବର୍ତ୍ତମାନ ରାମରଜା ଜୋକଡ଼ିଆ, ଯାଜପୁର ରୋଡ଼ରୁ ମାତ୍ର 7-8 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମ ଘର ପାଖରୁ 5 କିଲୋମିଟର। ଏ ଯେଉଁ ଏଇ ବ୍ରିଜ୍ ପାଖକୁ ଆଗରୁ ମୁଁ ଅଲରେଡ଼ି ବ୍ଲଗ୍ କରିଥିଲି। ଆଉ ଏବେ ବର୍ତ୍ତମାନ ଆସିଲେ ବହୁତ ସାରା ଦେଖିପାରୁଥିବେ ପିଲାମାନେ ସେଲ୍ଫି ଆଉ ରିଲ୍ସ କରୁଛନ୍ତି। ସେଇ ତ ବହୁତ ଭଲ ଜାଗା, ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଯାଜପୁର ରୋଡ଼ରୁ ଷ୍ଟେସନ ପାଖରୁ 6-7 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ବର୍ତ୍ତମାନ ତଳକୁ ଆସି ନଈ ପାଖକୁ ଆସୁଛୁ, ନଈ କୂଳରେ ହିଁ ରାମରଜା ହେଉଛି।
ଛୁଇଁବି।
ଆଉ ଚାଲନ୍ତୁ ଟିକେ ପିଲାମାନେ ଟିକେ ବର୍ତ୍ତମାନ ଟିକେ ଦେଖିବେ, ଟିକେ ବୁଲାବୁଲି କରି ଦେଖିବା। ଏହା କେତେ ଲୋକ ଦେଖିପାରୁଥିବେ, ବହୁତ ସାରା ପିଲାମାନେ ଆସି ଫଟୋ ରିଲ୍ସ ବନାଉଛନ୍ତି। ଦେଖିପାରୁଥିବେ ବ୍ରିଜ୍। ଚାଲ ଆଗକୁ ଯିବା। ଏଠି ଖସିଯିବନି, ଲେଇ ଲାଗି ପଥର କାହିଁ ପଥର ସାଇଜ ହେଇକି ଖସିଯିବ ଏଠି। ଆଉ ଏଠି ପାଣି ପୁରା ଇଏ ହେଇଯାଉଛି, ଖସିଯିବ। ସେଇଠି ପଥର ଠିଆ ହେଇ ଦେଖିବ। ଏଠି ପଥର ପୁରା ପଡ଼ିଛି। ଏଠି 3 ଜଣ ଲୋକ ପିଲା ସବୁ ଇଏ ହେଲେଣି। ଚାଲ ଯିବାକୁ।
ବର୍ତ୍ତମାନ ସେଇ ବ୍ରିଟିଶ ଅମଳ ପୁରୁଣା ପୋଲ ପାଖକୁ ଆସିଛୁ। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଏଇଟା ସେଡ଼ିଟା ନା, ଏଇଟା ହେଉଛି ସେଡ଼ିଟା। ଏ ସେଡ଼ିରେ ତଳକୁ ଯାଆନ୍ତି ଏ ମାଛ ଧରିବା ପାଇଁ, ଜାଲ ଫାଲ ଇଏ କରିବା ପାଇଁ। ଆଉ ଏଠି ତ ପିଲାମାନେ ସବୁ ରିଲ୍ସ ବନଉଛନ୍ତି, ରିଲ୍ସ କରୁଛନ୍ତି, ଫଟୋ ମଟୋ ଉଠାଉଛନ୍ତି। ଦେଖିପାରୁଥିବେ ପୁରା ରଜ ପାଇଁ ବୋବାଲ ହେଉଛି। ଫେମସ୍ ଏରିଆ ଏସବୁ, ଜୋକଡ଼ିଆ ଫେମସ୍ ଏରିଆ, ରାମରଜା ହେଉଛି। ଆଉ ଆମ ପିଲାମାନେ ସବୁ ବୁଲିଲେ। ପୁରୁଣା ପୋଲ ପାଖକୁ ଆସିଛୁ। ବୋବାଲ ହେଇଛି ବହୁତ। ଦେଖ ଦେଖ, ଇଆଡ଼େ ଦେଖ, ପୋଲ ଥା ଏଇଠି, ଏଇଠି ଥା, ଆସ ନା, ଆସ ନା, ଏଇଠି ଥା।
ହଁ, ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ।
ହଁ, ସେଇଠି ଥା, ଆସ ନା। ଏଟା ଏଇ ଯେଉଁ ଦେଖାହେଉଛି, ଏଟା ହେଉଛି ପ୍ଲାଣ୍ଟକୁ ଯାଇଛି ପାଣି ସପ୍ଲାଏ ହେଇଛି। ଦୁଇଟା ଟାଟା ଷ୍ଟିଲ୍ ଆଉ ନୀଳାଞ୍ଚଳ ଏସବୁ ପାଣି ସପ୍ଲାଏ ହେଇଯାଉଛି ସେଠି ସବୁ। ଆଉ ଏଟା ହେଉଛି ଖରସୁଆ ନଦୀ। ଏଇଟା ପୁରୁଣା ପୋଲ, ଏଟା ନୂଆ ବ୍ରିଜ୍। ସେଇପଟେ ଆମେ ଆସିଲୁ, ଏମିତି ଆସିଲୁ ହେଲା। ଏବେ ଘରକୁ ଯିବା। ବହୁତ ଆସିଲ ନା ସମସ୍ତେ? ଆସ, ପଳେଇବା ଘରୁ। ଖରା ବହୁତ ହେଲା, ବୁଲାବୁଲି ହେଇଗଲା ଭାଇ, ବହୁତ ବୁଲାବୁଲି ହେଇଗଲା। ଟିକେ ରିଲ୍ସ ଫିଲ୍ସ ଛୁଆ କରିଦେଲେ। ଚାଲ ଏବେ ଘରୁ।